ଭୋଗରାଇର ଫେମସ୍ ରହୁଛି ଦେଉଳ ଆଳୁଦମ ମୁଢ଼ି, ସେଇଟା ଖାଇବା ପାଇଁ ଯିବି। ଆଉ ଗାଧେଇ ସାରିଥିଲି, ଏବେ ଘରେ ରାକ୍ଷୀ ଆଳୁ କଷା ଆଉ ମୁଢ଼ି ରହିଛି। ଆଉ ତା ପ୍ରବଳ ହେଇଛି ରାଗ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଟାଇମ୍ ହେଇଛି 9ଟା ବାଜିଛି। ଆଉ 9ଟା ବେଳେ ଉଠିଲି। ଆଉ କାଲି ଯେଉଁ ରାତିର ପାଣି ଢାଳିକି ଆସିବା ପରେ ଶୋଇ ଯାଇଥିଲି, ବହୁତ ପରିଶ୍ରମ ହେଇଥିଲା, ଶୋଇ ଯାଇଥିଲି। ଏବେ ହିଁ ଜଷ୍ଟ ଉଠିଲି 9ଟାରେ। ଉଠିକି ଦାନ୍ତ ଫାନ୍ତ ଘଷିକି ବାଥରୁମ୍ ଫାଥରୁମ୍ ଯାଇକି ପୁରା ଏବେ ହିଁ ଗାଧେଇକି ରେଡ଼ି ହେଇସାରିଛି। ଆଉ ଗାଧେଇ ହିଁ ପଡ଼ିଛି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ସବୁ ଭଉଣୀମାନେ ଆସିବେ ରାକ୍ଷୀ ବାନ୍ଧିବା ପାଇଁ, ସେଥିପାଇଁ ମୁଁ କହିଲି ପହିଲେ ମୁଁ ରେଡ଼ି ହେଇଯିବି, ତାପରେ ଯିଏ ଯେତେବେଳେ ଆସୁଛି ତାଙ୍କ କାମ ସାରିକି ବାସ୍ ଫ୍ରି ରହିବି। ତ ସେଇଥିପାଇଁ ଗାଧେଇ ଫାଧେଇକି ପୁରା ଫ୍ରି ହେଇସାରିଛି। ଆଉ ଏମିତି ଆଜିର ମୋର ବେଶ ଅଛି। ଆଉ ଆବାଜ କେମିତି ହେଇଛି, ମାନେ ଆବାଜଟା ପୁରା ବସିଯାଇଛି। କାଲି ବହୁତ ଗୁଡ଼ା, ହଁ 15ରୁ 20ଟା ସାଧା ପାନ ଏଠିକାର ରହିଛି ନା, ସେଗୁଡ଼ା ସବୁ ଖାଇଥିଲି। ଆଉ ସାଙ୍ଗମାନେ ସବୁ ଆଣିଥିଲେ ସାଧା ପାନ ସବୁ ଖାଇଥିଲି, ତା ମୁହଁ ଫୁହଁ ପୁରା ଲାଲ ହେଇଯାଇଥିଲା କାଲିର। ତ ମୁଁ ତ ପୁରା ଏମିତି ରେଡ଼ି ହେଇସାରିଛି ଗାଧେଇ ଫାଧେଇ। ଏବେ ଟିକେ ମାର୍କେଟ ଯିବି, କାହିଁକିନା ଖାଇ ନାହିଁ। ଆମ ଏଠି ଭୋଗରାଇର ଯେଉଁ ଫେମସ୍ ରହିଛି ଆଳୁଦମ ମୁଢ଼ି, ସେଇଟା ଖାଇବା ପାଇଁ ଯିବି। ଆଉ ମାନେ ବାହାରୁ ଆସିବା ବେଳେ ମୁଁ ଖାଇବା ପାଇଁ ପ୍ଲାନ୍ କରିଥିଲି, ସେଦିନ ତ ମୁଁ ପହଞ୍ଚିଲି ଗୋଟେ ବେଳେ, ତାପରେ ଦୋକାନ ବନ୍ଦ ହେଇଯାଇଥିଲା। ତା କାଲି ତ ଖାଇ ହେଲାନି, କାହିଁକିନା କାଲି ମୁଁ ପାଣି ଆଣିବା ପାଇଁ ଯିବି, ତ ସେଇଟା ଖାଇଥିଲି। ଆଜି ଯେହେତୁ ମୁଁ ଫ୍ରି ହେଇଯାଇଛି, ଏବେ ଗାଧେଇ ଫାଧେଇ ପୁରା ରେଡ଼ି ହେଇସାରିଛି, ପାଣି ଢାଳିକି ବି ଆସିଯାଇଛି, ସେଥିପାଇଁ ମୁଁ ତ ଏମିତି ରେଡ଼ି ହେଇସାରିଛି ଗାଧେଇକି। ମୁଁ କହିଲି ଜଳଖିଆଟା ଟିକେ ଖାଇଯିବା। ଆଉ ଆମର ଏଠି ଯେଉଁ ଭୋଗରାଇର ଫେମସ୍ ରହୁଛି ଦେଉଳ ଆଳୁଦମ ମୁଢ଼ି, ସେଇଟା ଖାଇବା ପାଇଁ ଯିବି। ଆଉ ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, କେମିତି କିସର ଆଜିର ଜର୍ଣ୍ଣି ହେଉଛି ପୁରା ଭିଡ଼ିଓରେ ସେୟାର କରିବି। ଆଉ ଏମିତି ତ ବାହାରି ସାରିଛି, ଗାଡ଼ିଟା କାଢ଼ିବି, ମାର୍କେଟକୁ ଯିବି, ସେଠି ଦୁଇଟା ଖାଇକି ଆସିବି। ତ ଆଜିର କେମିତି କ'ଣ ରାକ୍ଷୀ ବନ୍ଧନ, କେମିତି କ'ଣ କିଏ ଆସୁଛି ଆମ ଘରକୁ, କେମିତି କ'ଣ ମୁଁ ରାକ୍ଷୀ ବାନ୍ଧୁଛି, ପୁରା ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଠିକ୍ ଅଛି।
ଯେହେତୁ ଗାଧେଇ ସାରିଥିଲି, ଏବେ ଘରେ ରାକ୍ଷୀ ବାନ୍ଧା ହେଇଗଲା। ଆଉ ତିନିଟା ଏଠି ବାନ୍ଧା ହେଇଛି। ତାପରେ ଆଉ ଜଣେ ଭଉଣୀ ଆସିବେ, ଦେଖାଯାଉ କେମିତି କ'ଣ ହେଉଛି। ଆଉ ଚାଲ, ଏବେ ଯିବା ଆଳୁଦମ ମୁଢ଼ି ଖାଇବା ପାଇଁ। ଆଉ କାହିଁକିନା ମୁଁ ସକାଳୁ ଉଠି ପଡ଼ି ଗାଧୋଇ ପଡ଼ିଥିଲି ତ, ସେଥିପାଇଁ ବାନ୍ଧି ଦିଆହେଲା। ଆଉ କେତେବେଳେ ମୁଁ ଆସୁଥିବି, ମୁଁ ବାହାରକୁ ଗଲେ ଘୁରିବା ପାଇଁ ମାନେ ଠିକ୍ ନାହିଁ, ଘର କତିକି ପହଞ୍ଚିବି 12ଟା 1 ଏଇ ଟାଇମ୍ରେ ଆସେ। ସବୁ ସାଙ୍ଗମାନେ ଜୁଟି ଯାଇ ଆମେ ଏମା ସମୟ ଘୁରିବା ପାଇଁ ପଳେଇଯାଉ। ଆଉ ଏବେ ଗାଧେଇକି ଫ୍ରେଶ୍ ଥିଲି, ସେଥିପାଇଁ ଘରେ ରାକ୍ଷୀ ବାନ୍ଧି ଦିଆହେଲା। ଆଉ ଚલો, ଏମିତି ଆମର ଏଠି ଭୋଗରାଇରେ ଆଜି ତ ସମସ୍ତେ ପୁରା ଆଉ ରାକ୍ଷୀ ଭଉଣୀମାନେ ଆସିବେ ରାକ୍ଷୀ ଭାଇମାନଙ୍କୁ ବାନ୍ଧିବା ପାଇଁ। ଆଉ ଆଜି ବହୁତ ଭଲ ସ୍ପେଶାଲ୍ ଦିନ ଆଉ ରାକ୍ଷୀ ବନ୍ଧନ। ଚଲ, ଖାଇକି ଆସିଲେ ଆଇଲେ କଥା ହେଉଛି। ଆଉ ତ ଗାଡ଼ିଟାକୁ ବି ଧୋଇ ଆଣିବି, କାହିଁକିନା ଭାଇ ରଖିଦେଇ ଯାଇଥିଲା, ଧୁଆ ହେଇଥିଲାନି ସେଦିନ। ଏତେ ଜୋର ଏଠି ବର୍ଷା ହେଉଥିଲା, ସେ ଧୋଇଥିଲାନି। ଆଉ ତେବେ ମୁଁ ଆଜି ଯେତେବେଳେ ଯାଉଛି ଖାଇକି ଆସିବି, ଗାଡ଼ିଟା ବି ପୁରା ଫ୍ରେଶ୍ କରି ଆଣିବି। ଆଉ କେମିତି ହେଇଛି ଦେଖିଛ। ଯାଉଛି ଗାଡ଼ିଟା ନେଇକି ଯେ ବାହାରିଲି ଦେଉଳାର, ଖାଇବି, ଗାଡ଼ି ଧୋଇବି, ଆସିବି। ଆଉ ଆପଣମାନେ ଭିଡ଼ିଓରେ ବନା ରୁହନ୍ତୁ। ଫାଇନାଲି ତ ତିନିଟା ଟାକି ମୋର ବାନ୍ଧା ହେଇଗଲା, ଆଉ ଜଣେ ଭଉଣୀ ଆସିବ। ଆଉ ଠିକ୍ ଅଛି, ଚલો। ମୁଁ ପହଞ୍ଚି ଯାଇଛି ଦେଉଳାରେ ମାର୍କେଟରେ। ଏଇଟା କହୁଥିଲି ଦେଉଳା ଆଳୁଦମ ରହିଛି ଆଉ ସାଧାରଣତଃ ମୁଢ଼ି। ଆଉ କାହିଁକିନା ବାହାରୁ ଆଇଲେ ମାତ୍ର ଆଗେ ଖାଇତେ ହେବ, ତାପରେ ଯା ଫେମସ୍ ରହିଛି। ଆଉ ଭୋଗରାଇରେ ଏଇଟା ଫେମସ୍ ରହିଛି। ଆଉ କଷା କହିଛି ଏଠି ବାଢ଼ା ହେଉଛି। ଆଉ ଏ ଲୋକ ରହିଛନ୍ତି କି ଯେଉଁମାନେ କାଲି ପାଣି ଢାଳିବା ପାଇଁ ଯାଇଥିଲେ, ସେମାନେ ସକାଳେ ଆସି ଖାଉଛନ୍ତି। ଆଉ ଆଳୁଦମ ମୁଢ଼ି ଦେଉଳା କଷା ଭୋଗରାଇରେ ଏଇଟା ଫେମସ୍ ରହିଛି। ଆଉ ଦେଉଳା କଷା ଆସିଗଲା, ଆଳୁ କଷା ଆଉ ମୁଢ଼ି ରହିଛି। ଆଉ ଫେମସ୍ ଭୋଗରାଇରେ ଦେଉଳ ମାର୍କେଟରେ ଖାଇବା ଷ୍ଟାର୍ଟ କରୁଛି। ଆଉ ହାତରେ ମଜା ଆସେ, ପୁରା ଗୋଳେଇ ଦେବ, ଏମିତି ନେବ। ବାହାରୁ ଆସିଲା ପରେ ଏଇଟା ଖାଇବି, ଟାଇମ୍ ମିଳୁଥିଲାନି। ଏଇଟା ମୁଁ ପାଣି ଆଣିତେ ପଳେଇଥିଲି ଆଉ ଖାଇଥିଲି, ଆଜି ଆଇଲି। ଆଉ ଖାଇ ଖାଇ କଥା ହେଉଛି। ଆଉ ଫାଇନାଲି ଆଳୁଦମ ମୁଢ଼ି ଖିଆ ସରିଗଲା। ଆଉ ଏବେ ଯେଉଁ ମାର୍କେଟ ରହିଛି ନା, ସେଠି ଯାଇଛୁ। ଆଉ ଗାଡ଼ିଟା ଧୋଇତେ ହେବ, ସେଇ କାମ ରହିଛି। ଆଉ ଲଙ୍କା ପ୍ରବଳ ହେଇଛି, ରାଗ ପ୍ରବଳ। ଏଇଠି ଗାଡ଼ି ରହିଛି। ଏଇଟା ହେଉଛି ଦେଉଳା ଶିବ ମନ୍ଦିର। ଏଠି ବି କାଲି ପାଣି ଢଳା ହେଉଥିଲା। ଆଉ ଏଇଟା ରହିଛି ଶିବ ମନ୍ଦିର ଦେଉଳା। ତ ଗାଡ଼ିଟା ଘିନି ଆସିଛି, ଖାଇ ଖିଆ ଦିଆ ସରିଗଲା, ଏବେ ନେଇଯାଉଛି ଗାଡ଼ିଟା ଧୋଇ ଆସିବି। ଆଉ କାହିଁକିନା ପୁରା ମାଟି ଲାଗିଛି, ଭଲ ଲାଗୁନି। ଆଉ ଧୋଇ ଆଇଲେ ଟିକେ ଭଲ ଲାଗିବ। ଆଉ ଚଲ, ଫାଇନାଲି ଗାଡ଼ି ନେଇକି ଯାଇଥିଲି ନା ଧୋଇବା ପାଇଁ, ଦୋକାନ ଆଜି ସବୁ ବନ୍ଦ ଅଛି। ଆଉ କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ଦୋକାନ ସବୁ ବନ୍ଦ ଅଛି। ଆଉ ମାର୍କେଟରୁ ଖାଇ ଆସି ପଳେଇ ଆସିଛି। ଆଉ ଯାଉଛି ଟିକେ ଶୋଇଯିବି, ତାପରେ ଦେଖିବି ବୋଇକା ଯଦି ଦୋକାନ ଖୋଲା ରହିଲା ତ ଗାଡ଼ି ଧୋଇବି। ଆଉ ମାନେ କାଲି ଅଛି। ଆଉ ଆଜି କାହିଁକିନା ପୂର୍ଣ୍ଣିମା ଅଛି ଯେହେତୁ, ସବୁ ଲୋକମାନେ ଯିଏ ଯାର ଘର ରହିଛନ୍ତି। ଆଉ ସେଥିପାଇଁ ଦୋକାନ ବହୁତ ଗୁଡ଼ା ଚାରିଆଡ଼େ ଘୁରିଲି, ଦେଉଳ ମାର୍କେଟରେ ସବୁ ଦୋକାନ ବନ୍ଦ ଅଛି। ଆଉ ଗାଡ଼ିଟା ନେଇ ପଳେଇ ଆସିଲି। ଆଉ ଚଲ, ଆଗକୁ କ'ଣ ନାହିଁ କ'ଣ ହେଉଛି ଭିଡ଼ିଓ ପୁରା ଦେଖିବି। ତ ଫାଇନାଲି ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି 5:30 ହେଇଛି। ଆଉ ମୁଁ ଖରାବେଳେ ଆସିକି ଖାଇ ଦେଇକି ଶୋଇ ଯାଇଥିଲି, ଏବେ ଜଷ୍ଟ ଉଠିଲି। ଆଉ ସେଇ ପ୍ୟାଣ୍ଟ ଜାମାଟା ଲଗେଇ ଦେଇଛି। ଆଉ ସକାଳରେ ଗାଧୋଇ ସାରିବା ପରେ ଯେଉଁ ପ୍ୟାଣ୍ଟ ଜାମାଟା ଲଗେଇଥିଲି, ସେଇଟା ଲଗେଇ ଦେଇଛି। କାହିଁକିନା ମୁଁ ସେତେ ଜାମା ଫାମା ଆଣିନାହିଁ, କାହିଁକିନା ଗରିବ ଘର ପିଲା, ମୁଁ ଏତେ ଷ୍ଟାଇଲ୍ କରିପାରିବିନି। ଆଉ ସେଥିପାଇଁ ଭଳି ଭଳି ଭିଡ଼ିଓ ଯେତେବେଳେ ଆରମ୍ଭ କରିବା, ନୂଆ ନୂଆ ଡ୍ରେସ୍ ପିନ୍ଧିବା ମୋ ଦ୍ୱାରା ସମ୍ଭବ ନୁହେଁ। ସେଇଟା ସକାଳେ ପିନ୍ଧିଥିଲି ଆଉ ବୈକାଳେ ବି ପିନ୍ଧିଲି। ଏବେ 5:30 ହେଇଛି, ଫ୍ରେଶ୍ ଟିକେ ହେଇଗଲି, ଉଠିକି ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇଗଲି। ଆଉ ଏବେ ଯିବା ଗାଁ ଛକ ଆଡ଼କୁ ଯିବା, ସାଙ୍ଗମାନେ ସବୁ ଆସିଥିବେ, କଲ୍ କରୁଛନ୍ତି। ଆଉ କେମିତି କ'ଣ କୁଆଡ଼େ ଯଦି ସନ୍ଧ୍ୟାବେଳେ ଆମେ ଛକ ଆଡ଼କୁ ଗଲେ କେଉଁଠି ତ ଭିଡ଼ିଓରେ ପୁରା ଦେଖେଇବି। ଆଉ ଏବେ ତ ଏମିତି ବାହାରି ସାରିଛି, ଏବେ ଯିବା ଆମ ଗାଁ ସ୍କୁଲ ଯେଉଁଠି ରହିଛି ଖେଳ ପଡ଼ିଆଟା, ସେଇଠିକି ଯିବା। ଆଉ ସବୁ ସାଙ୍ଗମାନେ ଆସିଛନ୍ତି, ସବୁ କଥା ହେଇକି ବସିକି କଥାବାର୍ତ୍ତା କହିବା, ଆଉ କିଏ କେମିତି ଜଳ ଢାଳିଲା, କ'ଣ କ'ଣ ମଜାମସ୍ତି କଲା, ସବୁ ଆଲୋଚନା ହେବ। ଆଉ ଚାଲନ୍ତୁ, ଗାଡ଼ିଟା ତ ଏଇଠି ଅଛି। ଆବାଜ କେମିତି ହେଇଛି ଦେଖିଛୁ ନା? ରାସ୍ତା ସାରା ମାନେ ଆବାଜ କରି କରି ଗଳା କେମିତି ବସି ଯାଇଛି, ଧୀରେ ଧୀରେ କଥା ହେଉଛି, ଆଉ ଗୋଡ଼ ହାତ ପୁରା ଫୁଲି ଯାଇଛି। ଆଉ ଚଲ, ଯାଇରେ ସ୍କୁଲ ପାଖରେ ଦେଖା ହେବ, ଠିକ୍ ଅଛି। ଫାଇନାଲି ମୁଁ ତ ପଳେଇ ଆସିଛି ଗାଁ ମଥାକୁ, ଛକ କତିକି, ସ୍କୁଲ କତିକି, ଆଉ ଫିଲ୍ଡକୁ ପଳେଇ ଆସିଛି। ଜଣେ ଜଣେ ବସିଛନ୍ତି ଦେଖ, ଆଉ ସାଙ୍ଗମାନେ ଆସିନାହାନ୍ତି, ଆଉ ଆସୁନା। ମୋତେ କଲ୍ କରିଦେଇଥିଲେ, ଆସୁଛନ୍ ଆଉ ରାସ୍ତାରେ ମୋର ବି କାମ ଅଛି, କିଛି ସମୟ ରହିବି, ତାପରେ ପଳେଇବି। କାହିଁକିନା କାଲିକାର ଯେଉଁ ଜଳଢାଳା ଭିଡ଼ିଓଟା ସେଇଟା ପୋଷ୍ଟ କରିନାହିଁ। ଏଡ଼ିଟିଂ ଆଜି ଦିନ ସାରା ରହିକି ଏଡ଼ିଟିଂଟା କରିସାରିଛି। ଏବେ ଯିବି ଥାନା ଛକ ହଉ ନହେଲେ ଦୌଡ଼ା ହଉ, ଯାଇକି ଭିଡ଼ିଓ ମୋତେ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଚલો, ଠିକ୍ ଅଛି, ସେମାନେ ଆସ୍ତେ ଆସ୍ତେ ମୁଁ ଭିଡ଼ିଓଟା ଯାଇକି ପୋଷ୍ଟ କରି ପଳେଇ ଆସିବି। ଆଉ ଦେଖ କେତେ ବଡ଼ ବଡ଼ ଷଣ୍ଡା ଘୁରୁଛି। ଏଇଟା ରହିଲା ଆମ ବଲାରପୁର ସ୍କୁଲ, ଆଉ ଯେଉଁଠି ରଥ କମ୍ପିଟିସନ୍ ହେଇଥିଲା। ଆଉ ଚલો, ମୁଁ ଭିଡ଼ିଓଟା ପୋଷ୍ଟ କରି ଆସେ, ଆଉ ଆଇଲେ କଥା ହେଉଛି, ଠିକ୍ ଅଛି।
तेरे सामने वाली खिड़की में एक चांद।